ରାଜ୍ୟସଭା ସାଂସଦ ହିସାବରେ ପ୍ରଥମେ ମମତା ମହନ୍ତ, ତାପରେ ଏବେ ସୁଜିତ କୁମାର, ଏମିତି ଜଣଙ୍କ ପରେ ଜଣେ ରାଜ୍ୟସଭା ସାଂସଦ ବିଜୁ ଜନତା ଦଳ ଛାଡ଼ି ଚାଲିଛନ୍ତି। ଦଳ କୋଉଠି ନା କୋଉଠି ଗୋଟେ ସାଂସଦ ହରଉଛନ୍ତି।
ଦେଖନ୍ତୁ, ସବୁ ଦଳରେ ମନପାରା ଆଉ ଧନପାରା କଥା ମୁଁ କହୁଥିଲି। ମନପାରା ଅଛନ୍ତି, ଧନପାରା ଅଛନ୍ତି। ମନପାରା ମାନେ ଆପଣ ଦେଖିଥିବେ, ସେମାନେ ଶ୍ରୀକ୍ଷେତ୍ରରେ ବସନ୍ତି, ଶ୍ରୀ ଜଗନ୍ନାଥଙ୍କ ପାଖରେ ଥାଆନ୍ତି। ଧନପାରା ମାନେ ଏ ପିଣ୍ଡାରୁ ସେ ପିଣ୍ଡା, ଏ ଚାଳରୁ ସେ ଚାଳ, ଏ ଛାତରୁ ସେ ଛାତ ଉଡ଼ି ବୁଲନ୍ତି କେବଳ ନିଜର ସ୍ୱାର୍ଥ ସାଧନ ପାଇଁ। ତେଣୁ ମୁଁ ଖାଲି ସବୁ ଦଳ କଥା କହିବିନି, ସବୁ ସେକ୍ଟରରେ ସେମିତି କିଛି ଲୋକ ଅଛନ୍ତି। ତେଣୁ ତାଙ୍କୁ ନେଇକି ବ୍ୟସ୍ତ ହେବାର କିଛି ଆବଶ୍ୟକତା ନାହିଁ। ଏଠି ନବୀନ ପଟ୍ଟନାୟକ ହେଉଛନ୍ତି ଏଭଳି ଏକ ନେତା ଯିଏ ତାଙ୍କ ନାଁରେ ଆଜି ମଧ୍ୟ ଓଡ଼ିଶାବାସୀ ଭୋଟ ଦିଅନ୍ତି। 4 ଲକ୍ଷ ଅଧିକା ଭୋଟ ଆମେ ପାଇଛୁ। ସରକାର ନଥାଇପାରୁ, କିନ୍ତୁ ନବୀନ ପଟ୍ଟନାୟକଙ୍କର ସେ ଯେଉଁ ମ୍ୟାଜିକ୍ ଆଜି ମଧ୍ୟ ଅଛି। ଆଉ ଗୋଟେ କଥା ମଧ୍ୟ ମୁଁ କହିବି, ନବୀନ ପଟ୍ଟନାୟକଙ୍କ ନାଁରେ ଯେଉଁ ଭୋଟ ଅଛି, ସେଠି ସୁଲତା ଦେଓ ଗୋଟେ କର୍ମୀ, ସେଠି ସୁଜିତ କୁମାର ଅଗ୍ରୱାଲ ବି ଜଣେ କର୍ମୀ, ଆଉ ମମତା ମହନ୍ତ ବି ଜଣେ କର୍ମୀ। ଆଉ ଗୋଟେ ସବୁଠୁ ବଡ଼ ଜିନିଷ ହେଉଛି, ଆମ ନାଁରେ ଭୋଟ ନାହିଁ, ଆମକୁ ମାନିବାକୁ ପଡ଼ିବ। ଆଉ ଯିଏ ନ ମାନିଛି, ମୁଁ ତାକୁ ଭାବିବି ସେ ନିଜେ ନିଜକୁ ଥରେ ଆତ୍ମସମୀକ୍ଷା କରୁ।
କିନ୍ତୁ ଗୋଟେ କୋଉଠି ନା କୋଉଠି ଦଳ ସାଂସଦଙ୍କୁ ହରଉଛି। ଆଗକୁ ମଧ୍ୟ ଆହୁରି କିଛି ସାଂସଦ ଯାଉଛନ୍ତି ବୋଲି କୁହାଯାଉଛି।
ଶୁଣନ୍ତୁ, ମାନେ କେତେ ଆସିବେ କେତେ ଯିବେ, ନବୀନ ପଟ୍ଟନାୟକ ଯଦି ହାତ ହଲେଇବେ ନା ସବୁ ହଜିଯିବେ। କେତେ ଲୋକଙ୍କୁ ନବୀନ ପଟ୍ଟନାୟକ ତିଆରି କରିଛନ୍ତି। ଯିଏ ନବୀନ ପଟ୍ଟନାୟକକୁ ଛାଡ଼ିକି ଯାଇଛି, ତାର ଅବସ୍ଥା କ'ଣ ହେଇଛି ଆପଣମାନେ ସମସ୍ତେ ଦେଖିଛନ୍ତି।
କିନ୍ତୁ ଯେହେତୁ ବର୍ତ୍ତମାନ ବିଜେଡି ବିରୋଧୀରେ ଅଛି, ଆଗକୁ ରାଜ୍ୟସଭା ସାଂସଦ ଛିଡ଼ା କରିବା ପାଇଁ ତାଙ୍କ ପାଖରେ ସେତିକି ଗରିଷ୍ଠତା ନାହିଁ।
ବିଜେଡି ତ ବିରୋଧରେ ଅଛି ବୋଲି ବିରୋଧୀ ଦଳର ଭୂମିକା ଯାହା ଅଛି ସେ ଆଜି ପାଳନ କରୁଛେ, ତ ଅସୁବିଧା ତ କିଛି ନାହିଁ। ଆମେ ତ କହିନୁ ଆମେ ସରକାରରେ ଅଛୁ। ସରକାରରେ ଥିଲାବେଳେ ବହୁତ କରିଛୁ ଲୋକଙ୍କ ପାଇଁ, ବିରୋଧରେ ଥିଲାବେଳେ ମଧ୍ୟ ଲୋକଙ୍କ ପାଇଁ ହିଁ କରୁଛୁ ଆଉ କରିବୁ।
କିନ୍ତୁ ସବୁ ସାଂସଦଙ୍କର ଗୋଟିଏ ଅଭିଯୋଗ ଆସୁଛି ଯେ ଦଳ ତାଙ୍କୁ ଅଣଦେଖା କରୁଛି, ତାଙ୍କ ପ୍ରତି ଅସହିଷ୍ଣୁତା ଭାବନା ଦେଖାଉଛି।
ଆଜି ଯଦି ବିଜୁ ଜନତା ଦଳ ସରକାରରେ ଥାନ୍ତା, ତାହେଲେ ସେଇ ସାଂସଦମାନେ କେବେ ଛାଡ଼ିକି ଯାଇନଥାନ୍ତେ। କିଛି ବା କହିଲେ ଧନପାରା ଆଉ ମନପାରା, ସେ ଭିତରେ ଡିଫରେନ୍ସ କାହିଁ ବୁଝିପାରୁନାହାନ୍ତି? ଯେତେବେଳେ ଆଜ୍ଞା ଯିଏ ସରକାରରେ ନଥାନ୍ତି, ଆପଣ ମଧ୍ୟ ଜାଣିଛନ୍ତି, ଯେତେବେଳେ ଯାହା ପାଖରେ କେତେ ସରକାର ନଥିଲେ, ଲୋକ ଭାବନ୍ତି ଟିକେ କେଉଁଠିକି, ବେପାରୀ ଭାବନ୍ତି ଟିକେ ଆମେ ଆଉଚେ ଯିବା। ଆଉ ଯିଏ ଦୁର୍ନୀତି କଥା କହିକି ଯାଇଛି, ତାକୁ ଟିକେ ଥରେ ପଚାରୁନାହାନ୍ତି, କ'ଣ ଶାଳ ଗଛ କାଟିକି ତାଳ ଗଛ ଲଗେଇବାକୁ ଯାଇଛନ୍ତି? 60 କୋଟିର ତାଳ ଗଛ କୁଆଡ଼େ ଗଲା? ନିଜ MP LAD ପଇସା କିଏ ଖର୍ଚ୍ଚ କରିଛି, ଆପଣ ଟିକେ ତଦନ୍ତ କରିକି ବାହାର କରୁନାହାନ୍ତି। ଆଉ ନିଜର ଗୋଟେ ଅର୍ଗାନାଇଜେସନ୍ ଅଛି କୁସୁମ କଳିକା, ତା ଦେହରେ କିଏ କିଏ ପଇସା ଦେଇଛନ୍ତି ଟିକେ ବାହାର କରନ୍ତୁ। କୁଟୁମାଳି, ନିୟମଗିରି, ସିଜୁମାଳି, କୋରାପୁଟ ଆଉ ଯେଉଁ କଳାହାଣ୍ଡିକି କେମିତି ଦଲାଲ ହେଇକିନା ହାତରେ ଟେକି ଦେବାକୁ ବଇଛନ୍ତି ଆପଣ ଦେଖିବେ। ଆଗକୁ ଯାହା ଯାହା ହେବ ଆପଣ ଦେଖିବେ, କେଉଁଭଳି ଭାବରେ ଲୁଟ୍ ହେବ। ସେ ଲୁଟ୍ ପାଇଁ ଯାଇଛନ୍ତି।
ନିର୍ବାଚନ ସମୟରେ ଯେଉଁ ସବୁ ମନ୍ତ୍ରୀମାନେ ବା ନେତାମାନେ ଛାଡ଼ିଥିଲେ ବିଜେଡ଼ିରୁ, ସେମାନଙ୍କୁ ବି ସନ୍ତୁଷ୍ଟ କରିପାରୁନି। ଏଇ ଯେଉଁମାନେ ଏବେ ଛାଡ଼ି ଯାଉଛନ୍ତି, ତାଙ୍କୁ ସନ୍ତୁଷ୍ଟ କରିପାରିବ ବିଜେପି?
ସିଏ ତାଙ୍କ ଉପରେ ନିର୍ଭର କରେ, ତାଙ୍କ ଦଳରେ କାହାକୁ ରଖିବେ, କାହାକୁ ସନ୍ତୁଷ୍ଟ କରିବେ, କିଏ କବାଡ଼ିଆକୁ କେତେ ବର୍ଷ ପରେ ଯିବେ, ସେ ତାଙ୍କ ଦଳ ନିର୍ଭର କରେ। ଆମେ ତା ଦେହରେ କିଛି
ଆମଦାନୀ ନେତାଙ୍କୁ ନେଇ କେତେ ଦିନ ବିଜେପି ସରକାର କରିବ?
ଆମର ଶୁଣନ୍ତୁ, ଗୋଟେ ଜିନିଷ ହେଉଛି, କିଏ କେତେ ଦିନ ସରକାର କରିବ, ଲୋକ ତାକୁ ଉଚିତ ଜବାବ ଦେବେ। କିନ୍ତୁ ଏଇଠି ତ 2 ମାସର ସରକାର ମାନେ କେଉଁ ଅବସ୍ଥାରେ ଅଛି ଆପଣ ଜାଣିପାରୁଥିବେ। ସିଏ ଠାକୁରଙ୍କୁ ପକେଇବା ଇସ୍ୟୁ ହଉ, ସିଏ ଯଦି ଭତ୍ତା ନ ଦେବା, 3000 ଟଙ୍କା ଭତ୍ତା କହିକି ନ ଦେବା କଥା ହଉ, ଆଳୁ କଥାକୁ ସମ୍ଭାଳି ପାରୁନାହାନ୍ତି, ସେ କଥା ଦେଖନ୍ତୁ, 300 ୟୁନିଟ୍ ମାଗଣା ବିଜୁଳି କଥା ଦେଖନ୍ତୁ, ସୁଭଦ୍ରା ଯୋଜନା ଆଜି ସବୁଠୁ ବଡ଼ ଭଣ୍ଡାମିରେ ପରିଣତ ହେଇଛି। ଆଉ ସୁନାର ଓଜନ ମଧ୍ୟ ଆଜ୍ଞା, ମଣିଷର ଓଜନ କମିଯାଏ ଆମେ ଦେଖିଥିଲୁ, ସୁନାର ଓଜନ ମଧ୍ୟ ୱେଟ୍ ଲସ୍ ମଧ୍ୟ ହେଉଛି। ଆଉ ସରକାର କେଉଁ ଅବସ୍ଥାକୁ ଗଲାଣି, କେଉଁଠି କେତେବେଳେ କାହାକୁ ମିଛ କହିକିନା ଗୋଟେ ଗୁଗୁଲ ପକେଇକିନା କେଉଁଠି ରେଭେନ୍ସା ନାଁ ପରିବର୍ତ୍ତନ କଥା ବାହାରିଲାଣି। ତେଣୁ ଏ ସରକାରର ମୁଣ୍ଡ କାମ କରୁନି, ଏ ଜୋକର ସରକାର।
ସୁଭଦ୍ରା ରଥ ଆଜି ଗଡ଼ିଲା, କେମିତି ଦେଖୁଛନ୍ତି?
ରଥ କେଉଁଠୁ ଗଡ଼ିଲା? ମୁଁ ତ ଆରମ୍ଭରୁ ରାମ ମନ୍ଦିର ଛକରୁ ଗଡ଼ିଲା। ଆତ୍ମଘୋଷିତ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ଯେତେବେଳେ ହେଲେ, ରଥ ତ ସେଇଠୁ ଗଡ଼ିବ। ରଥ ଖାଲି ଗଡ଼ିବ, ଲୋକ ଖାଲି ଦେଖିବେ।